ଭାଇ, ବହୁତ ବ୍ୟସ୍ତରେ ଅଛ ଲାଗୁଛ।
ପ୍ରବଳ ବ୍ୟସ୍ତ ଭାଇ, 9000 ପାଇ ମଥା କାମ କରୁନି, କଣ କରିବି?
ଓ ଆଚ୍ଛା।
ଭିଡ଼ିଓ ଫିଡ଼ିଓ କରୁଛ କି?
ହଁ।
ହଉ, କର।
ଆପଣଙ୍କୁ ବୋଧେ ଛାତ୍ରବୃତ୍ତିଟା ମିଳିଯାଇଛି ବୋଧେ?
ହଁ, ତିନିଟା ପୁଣି ମିଳିଲାଣି।
ଆରେ ବାह ବାହ ବାହ! ଆରେ ତାହେଲେ ଭାଇ, ଗୋଟେ ପ୍ରଶ୍ନ ଥିଲା, ଯଦି ବ୍ୟସ୍ତତାରେ ନା ପଚାରି ପାରେ?
ପଚାରୁନ, 9000 ପାଇନେ ପ୍ରଶ୍ନ ଗୋଟେ ଦେବିନି ନା ଉତ୍ତର।
ଠିକ ଅଛି ଭାଇ, ଯଦି ତୁମେ କହୁଛ, ମୁଁ ତେବେ ତୁମକୁ ପଚାରୁଛି। ଆଚ୍ଛା ଭାଇ, ଏଇ ଯୋଉ ଛାତ୍ରବୃତ୍ତି ମିଳିଲା, 9000 ଟଙ୍କା ଆର୍ଥିକ ସହାୟତା ପାଇଲ, ପୁଣି 3 ବର୍ଷ ପର୍ଯ୍ୟନ୍ତ ପାଇବ, ଏଇ ଯୋଉ ଅର୍ଥରେ କଣ ଏ କେଉଁ କ୍ଷେତ୍ରରେ ଆକୁ ବିନିଯୋଗ କରିବାକୁ ଆପଣ ଭାବିଛନ୍ତି? କିଛି ତ ଭାବିଥିବେ ନିଶ୍ଚିନ୍ତ।
କଣ କରିମି? ହେ ପ୍ରଭୁ, ଆ ନବୀନ ପଟ୍ଟନାୟକ ଏଇ ଯୋଉ ଦେଇଛି ମୋ ଛଅଟା ସେମିଷ୍ଟାର, ଆପଣଙ୍କୁ ଛଅଟା ସେମିଷ୍ଟାର ଛଅ ଥର ବ୍ୟାକ୍ ଲାଗିବ ମୋର, କମ୍ପଲସରି ଲାଗିବ। ଏଇଟା ଆପଣ ଭାବିବା ଦରକାର ନାହିଁ, ମୁଁ ଭାବିବା ଦରକାର ନାହିଁ, କମ୍ପଲସରି ଲାଗିଛି ମୋର। କ୍ଲିୟର କରିମି ଏମିତି।
ଦେଖିଲେ ତ ଆଜ୍ଞା, ଦେଖୁଛନ୍ତି ତ, କଳିଯୁଗ ଆଜ୍ଞା, କଳିଯୁଗ। ସରକାର କାହିଁ ଦେଇଥିଲେ ଏଇ ପଇସା? ଉଚ୍ଚ ଶିକ୍ଷା ପାଇଁ। ଦେଖନ୍ତୁ ଉଚ୍ଚ ଶିକ୍ଷାର ଉଦାହରଣ। ବା ବାରେ ଦୁନିଆ ବା।
ମୋ ବ୍ୟାଗ କ୍ଲିୟର ହେନେ କେଡ଼େ ଉଚ୍ଚ ଶିକ୍ଷା ପଢିବି, ଆଉ ନହେଲେ କେମିତି ଉଚ୍ଚ ଶିକ୍ଷା ପଢିବି? ମୋ ବ୍ୟାଗ ତ କ୍ଲିୟର ନାହିଁ। ପ୍ଲସ୍ ଥ୍ରୀ ରହିଯିବି ନା।
ଆଚ୍ଛା, ବହୁତ